ଈଶ୍ୱରଙ୍କ ସୃଷ୍ଟିରେ ଦୁଇଟି ଜାତି, ଗୋଟିଏ ପୁରୁଷ ଆଉ ଅନ୍ୟଟି ନାରୀ। ମାତ୍ର ନାରୀ ତିନୋଟି ସ୍ତରରେ ବଦଳାଇଥାଏ ନିଜର ପରିଚୟ। ଦୁହିତା ପରିଚୟ ଦେଇ ଆସିଥାଏ ସେ ଜଗତକୁ, ପୁଣି ଜାୟାର ପରିଚୟରେ ହୋଇଥାଏ ସହଯୋଗୀ। ଏତିକିରେ ସରିଯାଏନି କର୍ତ୍ତବ୍ୟ, ଆଉ ପୁଣି ପାଲଟିଯାଏ ସେ ସ୍ନେହ ମମତାର ପାରାବାର ମା ରୂପରେ। ଏମିତିକା ଭାବରେ ପ୍ରତିଟି ମୁହୂର୍ତ୍ତରେ ନାରୀଟିଏ ସାଜିଥାଏ ସର୍ବଗୁଣା ସମ୍ପନ୍ନା। ନାରୀ ସୃଷ୍ଟିର ଆରମ୍ଭ ଆଉ ସୃଷ୍ଟି ବିଳୟର କାରଣ। ନାରୀଟିଏ ତା ଗର୍ଭରେ ଧାରଣ କରେ ଆଗାମୀ ବଂଶଧରକୁ। ସେଇଥିପାଇଁ ତ ନାରୀକୁ କୁହାଯାଏ ସର୍ବଂସହା। ସର୍ବଂସହା ଧରିତ୍ରୀ ସହିତ ନାରୀଟିଏ ତୁଳନୀୟ। ଆଉ ଆଜି ହେଉଛି ସେହିଭଳି ଏକ ସ୍ୱତନ୍ତ୍ର ଦିନ, ଯାହାକୁ ଦେଶ ବିଶ୍ୱ କନ୍ୟା ଦିବସ ଭାବେ ପାଳନ କରୁଛି। ସାମାଜିକ ପ୍ରଥା ଅନୁସାରେ ନାରୀକୁ କୁହାଯାଇଥାଏ ରତ୍ନ। ରତ୍ନଟି ସବୁବେଳେ ସମସ୍ତଙ୍କ ହିତ ଲାଗି କରିଥାଏ କାର୍ଯ୍ୟ। ସେଥିପାଇଁ ପୂର୍ବପୁରୁଷମାନେ କହିଯାଇଛନ୍ତି, ଦୁହିତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା। ଝିଅଟିଏ ନିଜ ଚାଲିଚଳଣ ସଣ୍ଠଣା ଲାଗି କେତେବେଳେ ପାହାଡ଼ର ଶିଖରରେ ବସେ ତ ଆଉ କେତେବେଳେ ଟାହି ଟାପରାର ରସାତଳରେ ନିର୍ଣ୍ଣିତ ହୋଇଥାଏ। ମାତ୍ର ଏମିତି କିଛି ମହିଳା, ମା ଏବଂ ଝିଅ ରହିଛନ୍ତି, ସେମାନଙ୍କ ଲାଗି ଆଜି ଦେଶ ହେଉଛି ଗର୍ବିତ। ସେହିଭଳି ଆଉ ଜଣେ ଗର୍ବ ଆଉ ଗୌରବର ଅଧିକାରୀ ହୋଇଛନ୍ତି ନବରଙ୍ଗପୁରର ସୁନା ଝିଅ ବନିତା ଦାସ। ଜୀବନର ଆରମ୍ଭରେ ସେ ହୋଇଛନ୍ତି ବେଶ୍ ପ୍ରଶଂସିତ। କ୍ଷୁଦ୍ର ଗ୍ରହର ଆବିଷ୍କାର ପାଇଁ ବନିତା ଦାସଙ୍କୁ ମିଳିଛି ସମ୍ମାନଜନକ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର। କେନ୍ଦ୍ରମନ୍ତ୍ରୀ କରିଛନ୍ତି ତାଙ୍କୁ ପୁରସ୍କୃତ। ଆଉ ଆଜି ବିଶ୍ୱ ବାଳିକା ଦିବସରେ ପ୍ରଧାନମନ୍ତ୍ରୀ ଆଭାସୀ ମାଧ୍ୟମରେ ବନିତାଙ୍କ ସହିତ ହୋଇଛନ୍ତି କଥା। ପଚାରିଥିଲେ କ'ଣ ରହିଛି ବନିତାଙ୍କ ଇଚ୍ଛା। ଆଶୀର୍ବାଦ ସହିତ ଦେଶବାସୀଙ୍କ ପକ୍ଷରୁ ଜଣାଇଛନ୍ତି ଶୁଭେଚ୍ଛା। କେନ୍ଦ୍ର ମହିଳା ଏବଂ ଶିଶୁ ବିକାଶ ବିଭାଗ ନିର୍ଦ୍ଦେଶକ ଅଶୋକ କୁମାର ଯାଦବ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଛନ୍ତି ଶୁଭେଚ୍ଛା। ତାଙ୍କୁ ପୁରସ୍କାର ସ୍ୱରୂପ ମିଳିଛି 1 ଲକ୍ଷ ଟଙ୍କା ଏବଂ ଇ ପ୍ରମାଣପତ୍ର। ଚଳିତ ବର୍ଷ ଦେଶର ବାଲଶକ୍ତି ପୁରସ୍କାର ପାଇଁ ବିଭିନ୍ନ ବର୍ଗର 29 ଜଣ ପିଲାଙ୍କୁ ଚୟନ କରାଯାଇଛି ଏବଂ ସେଥିମଧ୍ୟରୁ ନାଁ ରହିଛି ବନିତା ଦାସଙ୍କର। ଏଭଳି ସ୍ଥିତିରେ ମନେପଡ଼େ ସେହି ପଂକ୍ତି, ଆଗକୁ ପଡ଼ିଛି ପଥ ବହୁଦୂର, ଚାଲିବାକୁ ହେବ ମୋତେ। ବନିତା ଏଭଳି ଭାବରେ ଆଗକୁ ଯାଆନ୍ତୁ, ଏହା ହିଁ କାମନା। Bureau report, news Odia.